ବିଜେଡିରେ ଉତ୍ତରାଧିକାରୀଙ୍କ ପାଇଁ ପୁଣି ବିଦ୍ରୋହ। ଇସ୍ତଫା ଦେଲେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିରେ ବରିଷ୍ଠ ନେତାମାନଙ୍କୁ ଦିଆଯାଉନାହିଁ ଗୁରୁତ୍ୱ। ସ୍ଥିର ହେଲା ବିଜେଡିର ଉତ୍ତରାଧିକାରୀ, ନିଷ୍ପତ୍ତି ନେଲେ ନବୀନ। ଏଥର ବିଜେଡିର ନୂଆ ଉତ୍ତରାଧିକାରୀ ଦଳକୁ କରିବେ ପରିଚାଳନା। ବିଜେଡିର ଉତ୍ତରାଧିକାରୀଙ୍କୁ ନେଇ ସୃଷ୍ଟି ହେଲା ଝଡ଼, ଆଗକୁ ଭୁଶୁଡ଼ିବ ବିଜେଡି ଦଳ। ହଁ ଆଜ୍ଞା, ବିଜେଡିରେ ପୁଣି ଦେଖାଦେଇଛି ଅଦିନିଆ ଝଡ଼। ଏ ଝଡ଼ ଛୋଟ ବଡ଼ ନୁହେଁ, ଏକ ବଡ଼ ଝଡ଼ର ରୂପ ନେବାକୁ ଯାଉଛି, ଯେଉଁଥିରେ ପୁରା ଭାଙ୍ଗି ଛାରଖାର ହୋଇଯାଇପାରେ ବିଜେଡି। ଆମେ ଏମିତି କାହିଁକି କହୁଛୁ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଆପଣ ବି କହିବେ, ସତରେ ବିଜେଡିରେ କ'ଣ ଏମିତି କିଛି ଘଟଣା ଘଟିବାକୁ ଯାଉଛି କି? ହଁ ଆଜ୍ଞା, ଏବେ ବିଜେଡିରେ ପୁଣି ବିଦ୍ରୋହ ଦେଖାଦେଇଛି। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳର ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ବିଜେଡି ଦଳ ଆଉ ଆଗ ପରି ନାହିଁ। ବିଜେଡି ଦଳରେ ଆଉ ବିଜୁବାବୁ ଆଦର୍ଶକୁ ନେଇ ଦଳ ଚାଲୁନାହିଁ। ଏଥିସହ ଦେବାଶିଷ ସାମନ୍ତରାୟଙ୍କୁ ବିଜେଡି ଦଳରେ ଅଣଦେଖା କରାଯାଉଥିବାର ମଧ୍ୟ ସିଧାସଳଖ ଇସ୍ତଫା ପତ୍ରରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ସାଂସଦ ଦେବାଶିଷ ସାମନ୍ତରାୟ ଦର୍ଶାଇଛନ୍ତି। କିନ୍ତୁ ଏସବୁ ଭିତରେ ସାଧାରଣରେ ଆଉ ଏକ କଥା ଚର୍ଚ୍ଚା ବି ହେଉଛି ଯେ ଆଗକୁ ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି ଦଳ ମଧ୍ୟ ଛାଡ଼ିବାକୁ ଯାଉଛନ୍ତି। ଆଉ ଏସବୁ ପଛରେ ମୂଳ କାରଣ ହେଲା ଯେ ଆଗକୁ କୁଆଡ଼େ ବିଜେଡି ଦଳର ଉତ୍ତରାଧିକାରୀ ଚୟନ କରାଯିବାକୁ ଯାଉଛି। ଆଉ ଏସବୁ ଭିତରେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଭିକେ କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କୁ ବିଜେଡି ଦଳର କୁଆଡ଼େ ଉତ୍ତରାଧିକାରୀ କରାଯାଇ ତାଙ୍କୁ ରାଜ୍ୟସଭାକୁ ନିର୍ବାଚିତ କରାଯିବା ପାଇଁ ଯୋଜନା କରାଯାଉଥିବାର ବିଶେଷ ସୂତ୍ରରୁ ଜାଣିପାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସେଥିପାଇଁ ବୋଧହୁଏ ଦଳର ଏହି ନିଷ୍ପତ୍ତିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ସେ ବୋଧେ ଆଗରୁ ସେଥିପାଇଁ ଦଳ ଛାଡ଼ିବାର ସଂକେତ ଦେଇଛନ୍ତି। ସେପଟେ ଆଗକୁ ରାଜ୍ୟସଭାର ଚାରୋଟି ଆସନ ଖାଲି ହେଉଛି। ସେଥିରେ ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କୁ ରାଜ୍ୟସଭା ସାଂସଦ ହିସାବରେ ବିଜେଡି ନିର୍ବାଚିତ କରି ପଠାଇବାକୁ ଯୋଜନା କରୁଛି ବୋଲି ମଧ୍ୟ ଶୁଣିବାକୁ ମିଳୁଛି, ଯାହାକୁ ନେଇ ବିଜେଡି ଅନେକ ବରିଷ୍ଠ ନେତାମାନେ ମଧ୍ୟ ପସନ୍ଦ କରୁନାହାନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଏହାରି ଭିତରେ ଆଗକୁ ସତରେ ଯଦି ବିଜେଡିର ଉତ୍ତରାଧିକାରୀ ବଛାଯାଏ କିମ୍ବା ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ବିଜେଡି ନିଷ୍ପତ୍ତି ନିଏ, ତାହେଲେ ଆଗକୁ ବିଜେଡିରେ ଏହାକୁ ପ୍ରବଳ ବିରୋଧ ମଧ୍ୟ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହାରି ଭିତରେ ଏସବୁ କଥା ସତ ହୁଏ, ତାହେଲେ ବିଜେଡି ଦଳରେ ପ୍ରବଳ ଅସନ୍ତୋଷ ଦେଖାଦେବ ସହ ବିଜେଡିରେ ଏକ ବଡ଼ କମ୍ପନ ସୃଷ୍ଟି ହୋଇ ଏକ ଝଡ଼ ବହିବ, ଯେଉଁ ଝଡ଼ରେ ହୁଏତ ବିଜେଡି ଦଳର ପରିସ୍ଥିତି ବହୁତ ଜଟିଳ ହେବା ସହ ଅନେକ ନେତା ମଧ୍ୟ ବିଜେଡି ଦଳ ଛାଡ଼ିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେଥିପାଇଁ ବିଜେଡି ସଭାପତି ଏଥିପ୍ରତି ଅତି ଗୁରୁତ୍ୱର ସହିତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଏସବୁ ଭିତରେ ଦେଖିବାକୁ ବାକି ରହିଲା ଆଗକୁ ବିଜେଡି ଦଳର ରାଜନୈତିକ ପାଣିପାଗ କିପରି ବହୁଛି। Bureau report, Today News Live.